ଆଜିର ଗଳ୍ପଟି ଯେଉଁ ପୁସ୍ତକରୁ ଆସିଅଛି, ସେ ପୁସ୍ତକର ନାମ ହେଲା ମୃଚ୍ଛକଟିକ ଓ ମୁଦ୍ରା ରାକ୍ଷସ। ଭାଗ ୧, ମାଟି ଶଗଡ଼ି। ଅନେକ ଦିନ ତଳର କଥା। ଉଜ୍ଜୟିନୀ ରାଜ୍ୟ ସେ କାଳରେ ଧନ୍ୟଧାନ୍ୟରେ ପୂରି ରହିଥିଲା। ରାଜଧାନୀର ନାମ ଥିଲା ଉଜ୍ଜୟିନୀ। ରାଜା ପାଳକ ଉଜ୍ଜୟିନୀରେ ରହି ରାଜ୍ୟ ଶାସନ କରୁଥିଲେ। ନାମଟି ପାଳକ ହେଲେ ହେଁ ସେ ପ୍ରଜାପାଳକ ନଥିଲେ, ବରଂ ଅତ୍ୟନ୍ତ ପ୍ରଜାପୀଡ଼କ ଥିଲେ। ତେଣୁ ରାଜ୍ୟର ସମସ୍ତେ ତାଙ୍କୁ ମନେ ମନେ ଘୃଣା କରୁଥିଲେ। ମାତ୍ର ଦଣ୍ଡ ଭୟରେ କେହି କିଛି କହିବାକୁ ସାହସ କରୁନଥିଲେ। ରାଜାଙ୍କର ସଂସ୍ଥାନକ ବୋଲି ଜଣେ ଶ୍ୟାଳକ ଥିଲା। ରାଜାଙ୍କର ଶ୍ୟାଳକ ହୋଇଥିବାରୁ ତାର କାହାରିକୁ ଭୟ ନଥାଏ। ତା'ପରି ଦୁଶ୍ଚରିତ୍ର ଲୋକ ଜଗତରେ ବିରଳ। ଯଥେଚ୍ଛାଚାରୀ ରାଜା ଓ ଦୁଶ୍ଚରିତ୍ର ରାଜଶ୍ୟାଳକର ଅତ୍ୟାଚାରରେ ପ୍ରଜାମାନେ ନିଷ୍ପେଷିତ ହୋଇଯାଉଥିଲେ। କାହାରି ଧନଜୀବନ ମାନ ମହତ ନିରାପଦ ନଥିଲା। କିନ୍ତୁ ସଂସ୍ଥାନକ ବିରୁଦ୍ଧରେ ରାଜାଙ୍କ ନିକଟରେ କେହି ଅଭିଯୋଗ କରିବାକୁ ମଧ୍ୟ ଇଚ୍ଛା କରୁନଥିଲେ। ପାଳକ ପରି ଅତ୍ୟାଚାରୀ ରାଜାଙ୍କଠାରୁ ନ୍ୟାୟ ବିଚାର ମିଳିବା ଦୂରେ ଥାଉ, ବରଂ ଅତ୍ୟାଚାର ବଢ଼ିବାର ଆଶଙ୍କା ଯଥେଷ୍ଟ ଥିଲା। ଏପରି ଅବସ୍ଥାରେ ପଡ଼ି ପ୍ରଜାମାନେ ଅସନ୍ତୁଷ୍ଟ ହୋଇ ଗୋପନରେ ପାଳକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ବସନ୍ତ ସେନା ଉଜ୍ଜୟିନୀର ଜଣେ ବିଖ୍ୟାତ ନର୍ତ୍ତକୀ। ତାଙ୍କ ପରି ସୁନ୍ଦରୀ ସେ କାଳରେ ଏକା ଉଜ୍ଜୟିନୀ କାହିଁକି, ସମଗ୍ର ଭାରତରେ ମିଳିବା କଠିନ। ତାଙ୍କର ରୂପ ଯେପରି, ଗୁଣ ମଧ୍ୟ ସେହିପରି। ନୃତ୍ୟ ଗୀତରେ ସେ ବଡ଼ ନିପୁଣା। ଅଭିନୟରେ ତାଙ୍କର ସମକକ୍ଷ କେହି ନଥିଲେ। ଏହି ନୃତ୍ୟ ଗୀତ ଓ ଅଭିନୟ କରିବା ତାଙ୍କର ବ୍ୟବସାୟ ଥିଲା ଓ ତଦ୍ଦ୍ୱାରା ସେ ଲକ୍ଷ ଲକ୍ଷ ଟଙ୍କା ଅର୍ଜୁଥିଲେ। ସହରର ଧନୀ ଓ ଗୁଣୀ ଲୋକେ ତାଙ୍କର ନୃତ୍ୟ ଦେଖି ଓ ତାଙ୍କ ସଙ୍ଗେ ସଙ୍ଗୀତ ସାହିତ୍ୟ ପ୍ରଭୃତିର ଆଲୋଚନା କରି ଯଥେଷ୍ଟ ଆନନ୍ଦ ପାଉଥିଲେ। ସେହି ଉଜ୍ଜୟିନୀରେ ଚାରୁଦତ୍ତ ନାମରେ ଜଣେ ଦରିଦ୍ର ବ୍ରାହ୍ମଣ ଯୁବକ ଥିଲେ। ସେ ଦେଖିବାକୁ ଯେପରି ସୁପୁରୁଷ ଥିଲେ, ସେହିପରି ପାଣ୍ଡିତ୍ୟ, ଦୟା, ଦାକ୍ଷିଣ୍ୟ ପ୍ରଭୃତି ଗୁଣରେ ପରିପୂର୍ଣ୍ଣ ଥିଲେ। କିନ୍ତୁ ଦରିଦ୍ରମାନଙ୍କୁ ଦାନ ଦେବା ଓ ପରିଜନମାନଙ୍କୁ ସାହାଯ୍ୟ କରିବାରେ ତାଙ୍କର ସମସ୍ତ ଧନ ବ୍ୟୟିତ ହୋଇଯାଉଥିଲା। ତାଙ୍କ ପରି ଉଦାର ଓ ସଚ୍ଚରିତ୍ର ଲୋକ ବାସ୍ତବିକ ବିରଳ ଥିଲେ। ସଙ୍ଗୀତ ସାହିତ୍ୟ ପ୍ରଭୃତିକୁ ସେ ଅତ୍ୟନ୍ତ ଆଦର କରୁଥିଲେ। ଏହିସବୁ ଗୁଣ ଥିବାରୁ ଅତି ଦରିଦ୍ର ହୋଇଯାଇଥିଲେ ସୁଦ୍ଧା ଚାରୁଦତ୍ତ ଲୋକସାଧାରଣଙ୍କର ଭକ୍ତି ଓ ସମ୍ମାନ ଲାଭ କରୁଥିଲେ। ଦରିଦ୍ର ହୋଇଯିବାରୁ ଚାରୁଦତ୍ତ ନିଜର ଭୃତ୍ୟମାନଙ୍କୁ ବିଦାୟ ଦେଇଥିଲେ। କେବଳ ରଦନିକା ନାମରେ ଜଣେ ଦାସୀ ଓ ତାଙ୍କର ପ୍ରିୟ ବୟସ୍ୟ ମୈତ୍ରେୟ ଚାରୁଦତ୍ତଙ୍କୁ ଛାଡ଼ି ଯାଇନଥିଲେ। ସେ ଦୁହେଁ ଚାରୁଦତ୍ତଙ୍କ ପରିବାରର ଗୋଟିଏ ଗୋଟିଏ ଅଙ୍ଗ ହୋଇପଡ଼ିଥିଲେ। ଚାରୁଦତ୍ତଙ୍କ ପତ୍ନୀଙ୍କ ନାମ ଧୂତା। ସେ ଅତ୍ୟନ୍ତ ପତିପରାୟଣା ଥିଲେ ଓ ପତିଙ୍କର ସଦ୍ଗୁଣରେ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ। ଚାରୁଦତ୍ତଙ୍କର ଏକମାତ୍ର ପୁତ୍ରର ନାମ ରୋହସେନ। ଦାରିଦ୍ର୍ୟ ହେତୁ ଚାରୁଦତ୍ତଙ୍କ ପରିବାରଟି ବଡ଼ କଷ୍ଟରେ ଚଳୁଥିଲା ସତ, କିନ୍ତୁ ସର୍ବତ୍ର ତାଙ୍କର ସୁନାମ ଥିଲା।